ବର୍ତ୍ତମାନ ମୁଁ ଏବେ ଗାଁକୁ ଯାଇଥିଲି ଆଉ ଚନ୍ଦନ ଆଉ କରଣକୁ ନେଇ ଆସିଲି। ଆଉ କାକି ମାକେ ଆସୁଛନ୍ତି, ସାଇନେ ନେଇଯିବେ ତାଙ୍କୁ। ଆଉ ଏଇ ଆଇଲା ହଂସ, ଏପଟେ ତାଙ୍କର ସୁନା ଲୁଗା ଶୁଖଉଛନ୍ତି। ଏ ଖାଇଦବ ରେ। ଆସ ଆସ ଆସ, ଏ ମାଙ୍କ ଆଇଲେଣି, ଆସ ଦେଖିବ ଆସ। ମା ଆଇଲେଣି, ଦେଖିବ ଆସ ଆସ। ଆଉ ହଂସ କିଛି କରିବେନି, ଆସ। ଏଇ ଦେଖ, ମା ଆଇଲେଣି, ଆସ ଆସ ଆସ। ଏବେ ଆଉ ଡରିବନି। ଆଁ, ମା କାଇଁ ମା? କାକିଙ୍କ ସହିତ ଦି ମାଉସୀ ବି ଆଇଛନ୍ତି। ବଡ଼ ମାଉସୀ ନା କଣ ଛୁଆ ମାଉସୀ? ହେ, ଅଧିକ ଖାଇଦଉଛି ନା, ସେଥିପାଇଁ ଝଡ଼ି ଯାଇଛି। ଇଏ କାମୁନି ମାଉସୀ, ସୁକାନ୍ତି କିଏ, କାମିନୀ କିଏ, ମୁଁ ତ ଭୁଲିଗଲିଣି। ହେଁ।
କାଇଁ ହଂସ? ହଂସ କାଇଁ? ଚନ୍ଦନ, ହଂସ କାଇଁ?
ନା, ହଂସ କିଛି କରିବେନି।
ତମର ଆଜି ବାର୍ଥଡେ।
ଇଏ ଚନ୍ଦନ, ଇଏ କୋଉ ମାଉସୀ କନି? କୋଉ ମାଉସୀ ଇଏ? ହଁ, କହିଦେନି ତ କାଟ।
ତମର ଆଜି happy birthday, happy birthday. Cake କଟା ଯିବ ନା? ମୁଁ ଯିବି ନା, ସେଇଥିପାଇଁ ଡାକି ଲୁହ। କାକିମା, କାକିମା, ତମେ ଫୋନ କରି କହିନା, ସିଏ କହୁଛି ନା ଯିବନି। ମୁଁ କେକ୍ କଟା ଯିବ ନା ହାପି ବର୍ଥଡେ? କହୁଛି ହଁ। ମୁଁ ଯିବି ନା? କହୁଛି ନା ନା।
ଭାଉଜ ଯିବନି ନା?
କହୁଛି ନା ମୁଁ ଯିବିନି। କହୁଛି ନା ମୁଁ ଯିବିନି।
ଭାଉଜ ଯିବନି ଚନ୍ଦନ? ମୁଁ ଯିବି ନା, ମୁଁ ଯିବି ନା।
ହଂସ ଉଡ଼େଇ ଦଉ ନଦୀରେ।
ମୁଁ ଯିବି ନା, ମୁଁ ଯିବି ନା, ମୁଁ ବି ଯିବିନି।
କେହି ଯିବେନି।
କେହି ଯିବେନି। ତୁ ବାର୍ଥଡେ କେମିତି କରିବୁ କହନି? ଖାଲି ବାବା ଯିବ।
ବାବା ତ ନାହାନ୍ତି ପୁଣି ବାବା ଓ ବାପା ଯିବ।
ବାପା ଯିବ ଖାଲି।
ଭାଉଜକୁ ନମ କରୁଛୁ ନା? କରିଦେ, ନମ କରିଦେନି ଭାଇ କି ଭାଉଜକୁ ନମ କରିଦେନି।
ନୂଆ ଡ୍ରେସ୍।
ତମ ବା କୁନି ଛୁଆଟା, କଣ ନମ କରିବ?
କୋଉଟା ନୂଆ ଡ୍ରେସ୍? ଏଇଟା ଆଉ ପ୍ୟାଣ୍ଟଟା ନୁହେଁ।
କିଏ ଆଣିଥିଲା?
କିଏ ଆଣିଛି? କିଏ ଆଣିଛି? କିଏ?
ଆଖ ନା ଆସ।
ଚନ୍ଦନ, ସେ ଡ୍ରେସଟା କିଏ ଆଣିଛି କହିଦେଲୁ ଟିକେ ଦେଖିଆ। ହଁ, କିଏ ଆଣିଛି ସେଇଟା? ଦିଟା ମତେ କିଏ ଆଣିଛି? କିଏ ଆଣିଛି କହିଦେଲୁ। ମାଉସୀ ଆଣିଛି? କୋଉ ମାଉସୀ? ଦେଖା, ହାତ ମାରିକି କହିଦେନି, କୋଉ ମାଉସୀ? କୋଉ ମାଉସୀ ଆଣିଛି?
ଇଏ ସୁକାନ୍ତି ମାଉସୀ ପୁରା ଝଡି ଯାଇଛି।
ହଁ।
ସବୁ ଝଡି ଯାଇଛି।
କାମିନୀ ମାଉସୀ ଆଣିଛି? କାମିନୀ ମାଉସୀ ନା ସୁକାନ୍ତି ମାଉସୀ? ସବୁ ତ ହଁ।
ଟାଇଫଏଡ ହେଇଯାଇଥିଲା।
କ'ଣ ହେଇଥିଲା?
ଜର ପୁରା ଟାଇଫଏଡ ହେଇଯାଇଥିଲା, ମାନେ ମୋଟା ଥିଲା ଆଗରୁ, ପୁରା ଝଡି ଯାଇଛନ୍ତି।
ଟାଇଫଏଡ ହେଇଥିଲା, ସେଇଥିପାଇଁ ଅଧିକ ଖାଉଥିଲା ନା, ସେଥିପାଇଁ ମୋଟା। କ'ଣ ଖେଳୁଛ ତାଙ୍କ ସହିତ?
ଘରକୁ ଆସିଲ ମାଉସୀ?
ମାଉସୀ ଆଜି ବାହାରୁ ବାହାରୁ ପଳେଇବ ବୋଧେ।
ମାଉସୀ ଆମର ସେଠି ମାଟି ଘର ଦେଇଥିଲା, ଆସିଲେ
ଉଠି ପଡ଼, ଉଠି ପଡ଼, କିଛି ହେଇନି, କିଛି ହେଇନି। ଚାଲ ଚାଲ ଚାଲ, କିଛି ହେଇନି। ଏ ଜନ୍ମଦିନରେ ଆଜି କାନ୍ଦନ୍ତିନି। ହେ, ଅଇନାରେ ଦେଖନି କିଏ କାନ୍ଦୁଛି। ଏଇ ଦେଖ ଦେଖ, ଏଇ ମିରର ଦେଖନି କିଏ କାନ୍ଦୁଛି। ଏଇ ମିରର କିଏ କାନ୍ଦୁଛି ଦେଖନି, କିଏ କାନ୍ଦୁଛି? କିଏ କାନ୍ଦୁଛି ମିରର? ଆଇସ୍କ୍ରିମ କିଏ ଖାଇବ? କିଏ ଖାଇବ? ତୁ ଖାଇବୁ କି? ତୁ ଦିଆହବନି। ତୁ ଏଇଆ କାନ୍ଦୁଥିଲୁ, କାନ୍ଦୁଥିଲୁ କାହିଁ? କାନ୍ଦିନେ ଦିଆହବନି ଆଇସ୍କ୍ରିମ। ଆଇସ୍କ୍ରିମ ଦେଖ, କାନ୍ଦ କାନ୍ଦ, ଜୋର ସେ କାନ୍ଦ, ଭାଉଜ ଦବ। ଏ ଭାଇକି ଡାକି ଆଣୁ ଯା, ଭାଇକି ଡାକି ଆଣୁ ଯା। ଦିଆଯିବନି। ଏଇଟା ଦେ, ହବନି।
ସେଇ ତଳଟା ଖା, ଯୋଉଟା ଭଲ ଜିନିଷଟା ନା।
ସେଇଟାର କ'ଣ ଅଛି ତଳଟା? ମତେ ଟିକେ ଦେନି, ଭାଇ ଟିକେ ଦେନି। ମିଠା କୁଆଡ଼େ ବେଇ ନୁଚି ପଡୁଛୁ ତୁ ଏଠି?
କେମିତି ଲାଗୁଛି, ମିଠା ନା ଖଟା?
କେମିତି ଲାଗୁଛି ଚନ୍ଦନ, କହିଦେଲି ଟିକେ ଭାଉଜୁ। ମିଠା ଦେନି ମତେ ଟିକେ, ମତେ ଟିକେ ଦେନି। ଦେଲୁ ନା, ପାଟରେ ନେଇଗଲୁ ସାଙ୍ଗେ ସାଙ୍ଗେ। ବଢିଆ ଲାଗୁଛି ନା?
ତା ପାଖରୁ ଅଗଡ଼ା ଖାଇଦେ, ସେ ଖସେଇ।
ଗୁଲୁ, ଦେଲୁ ଟିକେ।
କାହିଁକି ସେଟା ହଂସ।
ଏଇପଟେ ଏଇପଟେ। ଖା, ବସିକି ଖା, ବସିକି ଚଟିଆ ପକେଇ। ଭଲ ଲାଗୁଛି ନା ଗୁଲୁ? ହଁ, କେମିତି ଲାଗୁଛି? ମିଠା। ଚାଲ, ଏଠି ଚଟି ବସିକି ଖାଇବା, ଚାଲ ବସିକି ଖାଅ ଏଇଠି। ତ କ'ଣ ମାଉସୀ ଟାଇଫଏଡ୍ ଭଲ ପାଇଯିବ ତୋତେ, ଦି ଦି ଥର ହେଲାଣି।
ସହଜ ତ ବଡିଟା ସେମିତି।
ହଁ, ଦି ଦି ଥର ଟାଇଫଏଡ ହେଲା ନା ହଉଛି।
ଏଇଟା ଏଇଟା ମତେ ଦେନି ଟିକେ। ମୁଁ ଦେଲି, ମତେ ଦବୁନି?
ଦବନି।
ଇଏ କିଏ? ଇଏ କିଏ? ଏଠି, ହଁ, ଏଠି ଧରୁନ। ଇଏ କିଏ? ଇଏ କିଏ? ଇଏ କିଏ? ଇଏ ତ ଅରୁଣ, ଇଏ କିଏ? ଭାଉଜ।
ଖାଲି ଅରୁଣ ଅରୁଣ, ଭାଇ କହିବୁନୁ? ହଁ।
କହୁଛି ଅରୁଣ ଭାଉଜ।
ଏ ଭାଇ କହିବୁନୁ?
ଡାକନି ଭାଇ।
କହୁନୁ ଭାଇ, କହିବୁନୁ ଭାଇ? ହଁ, ଅରୁଣ, ଖାଲି ଅରୁଣ। ଯା, ହଂସ ଖାଇବ ଯା।
ପଳେଇଲା। କହିବ, ମୁଁ ବା ତାକୁ ଧରିଥିବି ନା, ସେ କାନ୍ଦୁଥିବ। ଏତେ ବଡ ଡାକିବ, ଆ ଆ, ଭାଉଜକୁ ନେ ନେ। ମୁଁ ତାକୁ ଧରିଥିବି, ସେ କିନ୍ତୁ ନେଇଯିବ।
ତାକୁ ଡର ମାଡୁଛି ବୋଲି ତମେ ଧରିବ, କିନ୍ତୁ ସିଏ ଡାକିବ ଉଲ୍ଟି।
ଆ, ଭାଉଜକୁ ନେ ନେ।
ଭାଉଜୁ ନେ। ବର୍ତ୍ତମାନ ଚାଲିଛି ସନ୍ଧ୍ୟାର ଚା। ସୁନା ଚା ପ୍ରସ୍ତୁତି କରୁଛନ୍ତି। ଯେହେତୁ ଥଣ୍ଡା ଦିନ, ସନ୍ଧ୍ୟାରେ ଟିକେ ଚା ପିଇବା ପାଇଁ।
ଭଲ ଲାଗିବ।
ହଁ।
ତମେ କହିଲ ନା ବନେଇବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ବି ଭାବିଥିଲି ଆଜି ଟିକେ ଚା ବନେଇ ପିଇବି ଚା।
କାହାର କିନ୍ତୁ ଅମଳ ନାହିଁ, ଏଇ ଶୀତ ଶୀତ ଲାଗୁଛି ବୋଲି ଟିକେ ଚା ପିଇବା ପାଇଁ ମନ ହଉଛି।
ବାପା ପିଅନ୍ତି ତ ଖାଲି। ବାପା ସନ୍ଧ୍ୟାବେଳେ କିନ୍ତୁ ଘରେ ଚା ହୁଏନି, କେତେବେଳେ କେମିତି ହୁଏ। ବାପା ସେଇଠି ଦୋକାନରେ ପିଇ ଦିଅନ୍ତି। ସକାଳେ ଚାଟା ହୁଏ।
ଚା ସହିତ ଆଉ କ'ଣ ଅଛି?
ଚା ସହିତ କିଛି ନା, ତମେ ପିଅ ନାଲି ଚା, ମୁଁ ପିଇଦେବି ଅମୁଲ ଚା।
ହେ।
ଭାବୁଥିଲି କରିବିନି ଅମୁଲ ଚାଟା, କିନ୍ତୁ ଇଚ୍ଛା ହେଲା ଟିକେ କରିଦେବି ଆଉ।
ଇଚ୍ଛା ହେଲା? ମୋର ବା ଇଚ୍ଛା ଥିଲା, ମୁଁ ସେଥିପାଇଁ କହିଲିନି ନା ତମକୁ। ଚା ସହିତ ଆଉ ଗୋଟେ କିଛି ବନେଇବ କି? ମୁଁ କହିବି ଯା, ମନ ଅଛି କିନ୍ତୁ।
ହଁ, କଣ କହିଲେ ବନେଇବି।
ବନେଇବ ନା ସାଙ୍ଗେ ସାଙ୍ଗେ? ହେ, ପକୁଡ଼ି ପକୁଡ଼ି ଖାଇଦେ ଟିକେ ଇଚ୍ଛା ଥିଲା।
କଥାଟା ମୋର ବି ଇଚ୍ଛା ଥିଲା ନା, ଶୋଇଥିଲି, ଉଠିଗଲା ପରେ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ। କିନ୍ତୁ ଆଜି ଦିନରେ ଅରୁଆ ଖିଆ ହେଇଛି ନା, ଖାଇଲେ ପେଟ ଖରାପ ହବ ପୁଣି ତେଲ ଜିନିଷଟା।
ବଢ଼ିଆ ନା, ଡାଇରେକ୍ଟ କାଲି ହେଇଯିବ ଆଉ।
ସେଇଥିପାଇଁ ବନେଇଲି, ନହେଲେ ବନେଇଥାନ୍ତି ସତରେ। ଜାଣିଥିବ ମୋର ଛଣାଛଣି ଜିନିଷ କେତେ ପ୍ରିୟ, କିନ୍ତୁ ଏବେ କମିଗଲାଣି ଖାଇବା, ଆଉ ଖାଉନି ଏତେ। ଛଣାଛଣି ଜିନିଷଟା ମୋର କେତେ ପ୍ରିୟ ତମର।
ନା, କିନ୍ତୁ ସନ୍ଧ୍ୟାବେଳେ ପକୁଡ଼ିଟା ଖାଇଲେ ବଢ଼ିଆ ଲାଗିବ।
ସନ୍ଧ୍ୟାବେଳେ ପକୁଡ଼ି, ଆଉ ସକାଳେ ଖାଆନ୍ତି ନା କିଛି। ସନ୍ଧ୍ୟା ସମୟର ଛଣାଛଣି ଜିନିଷଟା, ଏଇ ଜିନିଷଟା ଖାଇବାକୁ ଭଲ ଲାଗେ। ଆଉ ଯୋଉଦିନ ରାତିର ହେଇଥାଏ ତ ତମକୁ ଖାଇକି ରହିଲି, ତମକୁ ରଖିଦିଅ ସକାଳୁ।
ହୁଁ, ସକାଳୁ ସକାଳୁ ଖାଇଲେ ବଢ଼ିଆ ଲାଗିବ ଯାଉଛି।
ସକାଳୁ ତ ଶୁକୁଟି ହେଇଥାଏ ଯାହା।
ସେ ବଢ଼ିଆ ଲାଗିବ ଜାଣିନ। ଆଉ ଏଇ ଜୋର ଚିକେନ୍ ଦେଖୁଛ ନା, ସକାଳୁ ଖାଇଲେ ଟେଷ୍ଟ ଲାଗେ, କିନ୍ତୁ ଥଣ୍ଡା ପୁରା ହେମାଳ ହେଇଯାଇଥିବ। ଚାଲନ୍ତୁ ପିଇବା ଏବେ ଚା, ପୁରା ଗରମା ଗରମ ଚା। ଶୀତ ଲାଗୁଛି, ଶୀତକୁ ପୁରା ଚା।
ତମକୁ ଶୀତ ଲାଗୁଛି, ଗୋଟେ କମ୍ବଳ ଘୋଡେଇ ହେଇପଡ।
ହଁ ବା, ତମକୁ ଶୀତ ଲାଗୁନି? ଶୀତ ଲାଗୁନି ଯେମିତି କୁଙ୍କୁରି କାଙ୍କୁରି ଏଇଠି ଠିଆ ହେଇଛ ତମେ, ଜଣା ପଡୁଛି।
ଯେମିତି ସବୁଦିନ ଠିଆ ହୁଏ ସେମିତି ଠିଆ ହେଇଛି।
ଅଧିକ ଚା କରିଦେଲ।
ମୁଁ ପିଇବିନି କି?
ଓହୋ।
ମୁଁ ଟିକେ ସେଉ ପକେଇକି ଖାଇମି। ମିକ୍ସଚର ତମେ ନବ ନା? ଏଇ ବିସ୍କୁଟ ତିନିଟା ଚାରିଟା ଅଛି।
ଗୋଟେ ବିସ୍କୁଟ ଦିଅ। କାହିଁ କାହିଁ କୁହନି, ଗୋଟେ ବିସ୍କୁଟ ଦିଅ।
କାଇଁ?
ପକୁଡ଼ି ନ କରୁଛ ବି ଆହୁରି ଭଲ ହେଲା। କାହିଁ କୁହନି?
ନିମକି।
ନିମକି।
ଏଇଟା ନିଅ।
ଆଗରୁ ବଡ଼ ବଡ଼ ନିମକି ଆସେ, ନଡ଼ୁଆ ଆସେ।
ଏଇଟା ନବ ନା?
ନା, ତମେ ଗୋଟେ ମୁଁ ଯିବି ଖାଇଦେ।
ଗୋଟେ ଖାଇବ?
ଆଜି ମନେ ନାହିଁ ତମର?
ହଁ, ମନ୍ଦିର ପାଖରେ ଖାଇବା ଯାଅ। ମୁଁ ବା ଏପର୍ଯ୍ୟନ୍ତ ରୋଷେଇ କରିନି, ନା ରୋଷେଇ କରିଥାନ୍ତି।
ତମେ ଜାଣିଛ ତାହେଲେ।
ଆଉ କଣ ଏଟା ଦିଆ ହୁଏନି, ପକେଇ ତମେ ନବ କି ସେଉ?
ମନ୍ଦିର ପାଖରେ।
ନବ ନା ସେଉ?
ଅଳ୍ପ ଦିଅ, ଟେଷ୍ଟ କିନ୍ତୁ ଅଲଗା। ହଁ।
ଚାର ପକେଇବ ତାଟିଆରେ।
ତାଟିଆରେ ଦିଅ, ଟେଷ୍ଟ କିନ୍ତୁ ଅଲଗା ଖାଇବା ଆଁ?
ହଁ, ଦେଖ କେତେ ଦିନ।
ଥାଉ ଥାଉ।
ମିକ୍ସଚର?
ନା, ତମେ ଗରମା ଗରମ ପୁରା ଚା ପିଇପାରିବ ନା? ହଁ, ଯିବ ପୋଡ଼ିଯିବ, ମୁଁ ପିଇପାରିବିନି।
ମିକ୍ସଚର ଚା ଉପରେ ପକେଇକି ଖାଇଲେ ବଢିଆ ଟେଷ୍ଟ ଲାଗିବ, ଜାଣିନ ତମେ।
ତ ମିକ୍ସ ହେଇଗଲା।
ମିକ୍ସ ପା। ବିସ୍କୁଟ ନାହିଁ ଆଉ, ଥିଲେ ପକେଇଥାନ୍ତି, ନେଇଯାଅ।
ହଉ, ଆମେ ଟିକେ ଚା ପିଇଦେବା। ଚା ପିଇ ଦେଇକି ଆମେ ପଳେଇବା ମନ୍ଦିର ପାଖକୁ ଖାଇବା ପାଇଁ।
ମୁଁ ଯିବି।
ତମେ ଯିବନି, ମୁଁ ଯିବି ଆଉ।
ଆଉ କହୁଛ ପଳେଇବା।
ତମେ ଯିବ ଯଦି ଚାଲୁନ, ଏଠି କାକିଙ୍କ ଘରେ ରହିବା।
ନା, କାଲି ଯିବି।
ଆସ, ଜଲ୍ଦି ଜଲ୍ଦି ଚା ପିଇ ଦେଇ ପଳେଇବା। କାହିଁ କୁହନି?
କାଇଁ?
ଡର ମାଣ୍ଡି ଆଇଲା ବେଳେ ଖାଇକି।
ହଁ, ରାତି 12ଟାର ଏକୁଟିଆ ଆସିବା ଲୋକ, ତମକୁ ଡର ଲାଗୁଛି?
ଆଜି ମାନେ ଲାଗୁଛି ଟିକେ ମତେ କାହିଁ ଡର ଡର।
କାଇଁ, ଆଜି ପୁନେଇ ବୁଲିଲା।
ହଁ ବା। ହଉ ଚାଲନ୍ତୁ, ମୁଁ ଏବେ ଟିକେ ଚା ପିଇଦିଏ। ଚା ପିଇ ଦେଇକି ବାହାର ଯିବା ସନ୍ଧ୍ୟାରେ ଖାଇବା ପାଇଁ ଭଗବାନଙ୍କ ପାଖରେ ପ୍ରସାଦ।
ସେଠି ଆମର ପ୍ରଭୁ ଶିବ ଶଙ୍କର ଅଛନ୍ତି ଆଉ ଆମର ଗ୍ରାମ ଦେବତୀ ବି ଅଛନ୍ତି। ଖାଇକିନା ମୋ ପାଇଁ ଟିକେ ତରକାରୀ ନେଇ ଆସିବ ଆଉ।
ତମର ତାହେଲେ ଇଚ୍ଛା ଅଛି ଖାଇବା ପାଇଁ?
ଆର ବର୍ଷ ଯାଇଥିଲେ ନା?
ହୁଁ, ଯାଇଥିଲି।
ଯାହା କାକି ମାକୁ ବି ଯାଇଥିଲେ, ମୁଁ ବି ଯାଇଥିଲି।
କିନ୍ତୁ ଯାଇକି ଖାଇବୁ ଟିକେ ଭଲ, ଠାକୁରଙ୍କୁ ଦର୍ଶନ କରିବୁ, ଖାଇକି ଆସିବୁ।
ଦୂର ହେଇଯାଉଛି ତ।
ହୁଁ। ତ ଏବେ ଆମେ ଦୁଇ ଜଣ ଆସି ପହଞ୍ଚି ଯାଇଛୁ ଆମ ଗାଁ ମନ୍ଦିରରେ। ଆଉ ତ ସକାଳୁ ଆପଣମାନଙ୍କୁ ମୁଁ ଦେଖେଇଥିଲି, ପ୍ରସାଦ ପାଇଁ ପରିବା କଟାକଟି ଚାଲିଥିଲା। ଆଉ ତ ଚାଲନ୍ତୁ ଏବେ ଦେଖିବା ସନ୍ଧ୍ୟାର ମନ୍ଦିରର ପରିବେଶ କେମିତି କ'ଣ ଅଛି ଆଉ ଗହଳି କେତେ ଜୋର ଅଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଆପଣମାନେ ଦେଖନ୍ତୁ ସନ୍ଧ୍ୟାର ମନ୍ଦିରର ପରିବେଶ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଶିବ ମନ୍ଦିର। ତ ସେପଟେ ସାଇଡ଼୍ରେ ଅଛନ୍ତି ଆମ ଗ୍ରାମ ଦେବତୀ। ତ ଏପଟେ ଦେଖନ୍ତୁ, ପ୍ରସାଦ ପାଇଁ ସବୁ ଛୁଆମାନେ ଆସିଗଲେଣି ଖାଇବା ପାଇଁ ପ୍ରସାଦ।